ଦିବ୍ୟକାଶୀ ଭବ୍ୟକାଶୀର ଆଧ୍ୟାତ୍ମିକ ମହତ୍ତ୍ୱ, ଉପଲବ୍ଧି ଏବଂ ଆସ୍ଥାର ଏକ ନବାଙ୍କ ସ୍ୱାକ୍ଷର କାଶୀଧାମର ନୂତନ ରୂପରେଖ ସମ୍ପର୍କରେ ସମ୍ୟକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଆଜି ଅଛନ୍ତି ଡକ୍ଟର ଲକ୍ଷ୍ମଣ ପଣ୍ଡା। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ମୁଁ ପ୍ରଥମେ ଜାଣିବାକୁ ଚାହିଁବି ଯେ ନୂତନ ରୂପକଳ୍ପ ଯେଉଁ ଲୋକାର୍ପଣ ହୋଇଛି ପ୍ରଧାନମନ୍ତ୍ରୀଙ୍କର ହାତରେ ଏବଂ ପ୍ରଧାନମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ଗୋଟେ ଛାପ ମଧ୍ୟ ସେଥିରେ ଦେଖିବାକୁ ମିଳୁଛି, କ'ଣ ଗୁରୁତ୍ୱ ଆମେ ଉପଲବ୍ଧି କରିପାରୁଛୁ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଦୀର୍ଘ 200 ବର୍ଷ ପରେ ଏଭଳି ଗୋଟେ ଯୋଜନା ହାତକୁ ନେଲେ ପ୍ରଧାନମନ୍ତ୍ରୀ। ଇଏ ସମ୍ପୂର୍ଣ୍ଣ ରୂପେ ସମାଜର ଗୋଟେ ବିକାଶର ଯୋଜନା। ଇଏ କେବଳ ଗୋଟେ ମନ୍ଦିରର ବିକାଶ ଯୋଜନା ନୁହଁ, ସମ୍ପୂର୍ଣ୍ଣ ସମାଜକୁ ମାନେ ଆଧ୍ୟାତ୍ମିକତାର ଏବଂ ନୈତିକତାର ଚେତନାର ଗୋଟେ ବନ୍ଧନ ଭିତରେ ରଖିବା ପାଇଁ ମନ୍ଦିର ଏବଂ ଆମର ସାଂସ୍କୃତିକ ଜାଗରଣର କେନ୍ଦ୍ରବିନ୍ଦୁ ସବୁ ଅତୀତରେ ଥିଲା। ସେ କଥା ପାଇଁ ଆମର ଅବହେଳା ଦୀର୍ଘ ଦିନ ଧରିକି ରହିଥିଲା। 1200 ବର୍ଷ ଧରିକି ପରାଧୀନତା, ତାପରେ ପରେ ବିଭିନ୍ନ ପ୍ରକାର ମାନବିନ୍ଦୁ ଉପରେ ଯେଉଁ ଆକ୍ରମଣ ହେଇଥିଲା, ସେଗୁଡ଼ାକର ପୁନର୍ସଂସ୍ଥାନ ପାଇଁ, ପୁନର୍ନିର୍ମାଣ ପାଇଁ ବ୍ୟବସ୍ଥା କିଛି ଏପର୍ଯ୍ୟନ୍ତ ହେଇନଥିଲା। କେବଳ 1777 ମସିହାରେ ଯଦି ଆମେ ଚିନ୍ତା କରିବା, ଏ କାଶୀ ବିଶ୍ୱନାଥ ଧାମକୁ ଯେତେବେଳେ ମୋଗଲମାନେ ଭାଙ୍ଗି ଦେଇଥିଲେ, ସେହି ସମୟରେ ଅହଲ୍ୟାବାଇ ହୋଲକର ଚେଷ୍ଟା କରିକି ଗୋଟେ ନୂତନ ମନ୍ଦିର ନିର୍ମାଣ କରିଥିଲେ। କିନ୍ତୁ ତାପରେ ଆଉ କୌଣସି ପ୍ରକାର କାମ ହେଇନଥିଲା। 1900 ଶତାବ୍ଦୀରେ ଯେତେବେଳେ ପୁଣି ରାଜା ରଣଜିତ ସିଂ ତା ଉପରେ କିଛି ରିପେୟାରିଂର କାମ କରିଥିଲେ, କିନ୍ତୁ ଆଖି ଦୃଷ୍ଟିଆ କାମ କିଛି ହେଇନଥିଲା। ଆଜି ଯେଉଁ କାମଟି ହେଲା, ମୁଁ ଭାବୁଛି ସାରା ଭାରତ ପାଇଁ ଇଏ ଗୋଟେ ଆନନ୍ଦର ଲହର ଖେଳିଯାଇଛି। ଏବଂ ବାବା ବିଶ୍ୱନାଥ ଯିଏକି ଭାରତବର୍ଷର କେନ୍ଦ୍ରରେ ନିଜେ ସ୍ଥାପିତ ହେଇଛନ୍ତି ଏବଂ ସତ୍ୟଯୁଗରୁ ପ୍ରମାଣ ଅଛି ଯେ ବାବା ବିଶ୍ୱନାଥ ସ୍ଥାପିତ ହେବେ କାଶୀର ବାରାଣାସୀର ସେଇ ଗଙ୍ଗାଘାଟ ନିକଟରେ ଏବଂ ସାରା ଭାରତବର୍ଷକୁ ସତ୍ୟମ ଶିବମ ସୁନ୍ଦରମର ଯେଉଁ ବହୁତ ବଡ଼ ବିଚାରଧାରା ଭିତରେ ବାନ୍ଧି ରଖିବାର ଯୋଜନା ସତ୍ୟଯୁଗରୁ ନିର୍ଣ୍ଣୟ ହେଇଥିଲା, ତାହା ଯେଉଁ ଅବହେଳିତ ଅବସ୍ଥାରେ ଥିଲା ତାକୁ ସଠିକ୍ ରୂପରେ ସମ୍ମାନ ଦେବା ପାଇଁ ଏବଂ ତାର ପୁନଃନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଯୋଜନା କରିଛନ୍ତି, ସେ ଯୋଜନାକୁ ସାରା ଭାରତବର୍ଷ ସ୍ୱାଗତ କରୁଛି ଏବଂ ଆଗାମୀ ଦିନରେ ସେ ଗୋଟେ ସାମାଜିକ ଜନଜାଗରଣର କେନ୍ଦ୍ର ହେବ।
ଜାଗରଣର କେନ୍ଦ୍ରବିନ୍ଦୁ, ଠିକ କଥା।
ଜାଗରଣର କେନ୍ଦ୍ରବିନ୍ଦୁ।
ଆପଣ ଯଦି ଦେଖିବେ, ଯଦି କାଶୀ ବିଶ୍ୱନାଥ ମନ୍ଦିରର ଯଦି ପରିପାର୍ଶ୍ୱ ପରିବେଷ୍ଟନୀକୁ ଯଦି ଲକ୍ଷ୍ୟ କରିଥିବେ ଆପଣ, କିଛି ବର୍ଷ ପୂର୍ବରୁ ଯେ ଗୋଟେ ଗଳି କନ୍ଦି ଭିତରେ ଗଳି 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 ଯିବାକୁ ପଡ଼ୁଥିଲା ଏବଂ ମୋଟେ ତାର ପରିବେଷ୍ଟନୀ 3000 ସ୍କୋୟାର ଫୁଟରେ ସୀମିତ ଥିଲା।
ସ୍କୋୟାର ଫୁଟ
କିନ୍ତୁ ଆଜି 5 ଲକ୍ଷ ସ୍କୋୟାର ଫୁଟରେ ଏକ ବିରାଟ ମାନେ ବିସ୍ତୀର୍ଣ୍ଣ ଏକ ଭୂଖଣ୍ଡ ସେଠି ଗୋଟେ ସୃଷ୍ଟି ହୋଇଛି ବୋଲି ଆମେ କହିପାରିବା।
ଦେଖନ୍ତୁ, 3000 ସ୍କୋୟାର ଫୁଟ ଭିତରେ ମନ୍ଦିର ଥିଲା ଏବଂ ତାର ଚତୁଃପାର୍ଶ୍ୱରେ ଧୀରେ ଧୀରେ ଏନକ୍ରୋଚମେଣ୍ଟ ହେଇଯାଇଥିଲା, ଲୋକ ଧୀରେ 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 ମାଡ଼ି ଆସିଥିଲେ। ସେଥିପାଇଁ ସରକାରଙ୍କ ତରଫରୁ, ତତ୍କାଳୀନ ଯେତେ ସରକାର ଥିଲେ ସେମାନଙ୍କ ତରଫରୁ ଏତେଟା ସଦିଚ୍ଛା ବା ଏତେଟା ତତ୍ପରତା ପ୍ରକାଶ ପାଇନଥିଲା।
ତତ୍ପରତା ଗୁରୁତ୍ୱ ଦିଆଯାଏ।
ବାସ୍, ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଲା ପରେ ଏତେ ଲୋକଙ୍କର ସେଠି ଉଚ୍ଛେଦ ହେଲା, ଗୋଟେ ବି ସେଠି କେସ୍ ହେଇନି। ଶ୍ରଦ୍ଧାରେ ମମତାରେ ସମସ୍ତେ ଜାଗା ଛାଡ଼ି ଦେଇଛନ୍ତି ଏବଂ 5 ଲକ୍ଷ ସ୍କୋୟାର ଫୁଟ ମାନେ ଚିନ୍ତା କରନ୍ତୁ, 3000 ସ୍କୋୟାର ଫୁଟ ଭିତରେ ମନ୍ଦିରର ଶୋଭା, ମନ୍ଦିରର ବ୍ୟବସ୍ଥା, ମନ୍ଦିରର ପରିଚାଳନା କିଭଳି ଅବସ୍ଥାରେ ଚାଲିଥିଲା। ଆଜି 5 ଲକ୍ଷ ସ୍କୋୟାର ଫୁଟରେ ଯେତେବେଳେ ଏଇ କାମଟି ହେଉଛି ଏବଂ ସାରା ମାନେ ଉତ୍ତରପ୍ରଦେଶ ପାଇଁ କେବଳ ନୁହଁ, ସାରା ଭାରତବର୍ଷ ପାଇଁ ଯେଉଁ କେନ୍ଦ୍ରଟି ସାଂସ୍କୃତିକ, ଶିକ୍ଷା, ସଂସ୍କାର, ସଙ୍ଗୀତ ଏବଂ ପାଣ୍ଡିତ୍ୟର କେନ୍ଦ୍ରବିନ୍ଦୁ ଥିଲା ବାରାଣାସୀ, ସେ କେନ୍ଦ୍ରବିନ୍ଦୁ ବାସ୍ ପୁଣି ପୁନର୍ଜୀବିତ ହେବ ଏବଂ ସାରା ଭାରତର
ମଧ୍ୟ ଅଛି। ଆପଣ ଶଙ୍କରାଚାର୍ଯ୍ୟଙ୍କର ପ୍ରତ୍ୟେକ ପଦ୍ୟାବଳୀରେ ଆମେ ଯଦି ଅବଲୋକନ କରିବା, ତାହେଲେ କାଶୀ ବିଶ୍ୱନାଥଙ୍କ ଏବଂ କାଶୀ ଗଙ୍ଗା ଯେଉଁ ତଟବର୍ତ୍ତୀ ଅଞ୍ଚଳ, ଯେଉଁ ଘାଟ ଗୁଡ଼ାକ ରହିଛି, ସେ ସମ୍ପର୍କରେ ଏତେ ସୁନ୍ଦର ଭାବେ ଚିତ୍ରଣ ହୋଇଛି। କାଶୀ ବିଶ୍ୱନାଥ ସବୁଠୁ ଅଧିକ ପ୍ରାଧାନ୍ୟ ପାଇଛନ୍ତି ଶଙ୍କରାଚାର୍ଯ୍ୟଙ୍କର ପ୍ରତ୍ୟେକ ପଦ୍ୟାବଳୀରେ ଏବଂ ତାଙ୍କର କାବ୍ୟରେ।
ଦେଖନ୍ତୁ, କାଶୀ ବିଶ୍ୱନାଥଙ୍କର ଚତୁଃପାର୍ଶ୍ୱର ଯେଉଁ ଯେଉଁ ମହିମା ଅଛି, ସେ ମହିମାକୁ ବହୁତ ବଡ଼ ବଡ଼ ବିଦ୍ୱାନ, ବହୁତ ବଡ଼ ବଡ଼ ସନ୍ଥ ଯେଉଁ ବର୍ଣ୍ଣନା କରିକି ସାରା ଭାରତବର୍ଷରେ ଗୋଟେ ବହୁତ ବଡ଼ ଛାପ ତିଆରି କରିଛନ୍ତି। ସେ ଛାପର ପରିଣାମ ସଦୃଶ ଆଜି କାଶୀ ବିଶ୍ୱନାଥ ଧାମରେ ଯେଉଁଭଳି ପର୍ଯ୍ୟଟନର ବିକାଶ, ଯେଉଁଭଳି ସାମାଜିକ ଜନଜାଗରଣର ବିକାଶ ହେବା କଥା ହେଇପାରିନଥିଲା, ମୁଁ ଭାବୁଛି ୟା ପରବର୍ତ୍ତୀ ସମୟରୁ ଆରମ୍ଭ ହେବ। ସେଠି ପର୍ଯ୍ୟଟନର ବିକାଶ ହେବ ଏବଂ ସାରା ଭାରତବର୍ଷର ଲୋକଙ୍କର ସୁଅ ଧୀରେ ଧୀରେ ସେଠିକି ଛୁଟିବ। ଆଉ ବର୍ତ୍ତମାନ ମାସେ ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ଯୋଜନାଟି କରିଛନ୍ତି, ଏ ଡିସେମ୍ବର 13 ତାରିଖରୁ ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ, ମାସେ ପର୍ଯ୍ୟନ୍ତ ଜନଜାଗରଣର ବିଭିନ୍ନ କାର୍ଯ୍ୟକ୍ରମ ସେଠି ଚାଲିବ। ସେ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କର ପୁଣି ଆକର୍ଷଣ, ମମତା ଆଉ ସହୃଦୟତା ବଢ଼ିବାରେ ଲାଗିବ ଏବଂ ଧୀରେ ଧୀରେ ବାବା ବିଶ୍ୱନାଥଙ୍କର ପ୍ରଭାବକୁ ସାରା ଭାରତବର୍ଷରେ ମାନେ ଅନୁପ୍ରାଣିତ କରିବା ପାଇଁ ଲୋକଙ୍କ ମନ ମଧ୍ୟରେ ପ୍ରଧାନମନ୍ତ୍ରୀ ଯେଉଁ ଯୋଜନାଟି କରିଛନ୍ତି ଏବଂ ସାଧୁ ସନ୍ଥମାନଙ୍କର ଅନୁରୋଧକୁ ରକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କେବଳ ଯେ ନିଜେ ଯୋଜନାଟି କରିଛନ୍ତି ସେ କଥା ନୁହଁ। ମୁଁ ଭାବୁଛି ଦୀର୍ଘ ଦିନରୁ ସାଧୁ ସନ୍ଥ ଏବଂ ଜ୍ଞାନୀ ଗୁଣୀ ତେଜସ୍ୱୀ ପ୍ରଖର ପ୍ରଜ୍ଞାବାନ ଚିନ୍ତାଶୀଳ ବିଦ୍ୱାନ ଲୋକଙ୍କର ଯେଉଁ ମାନେ ଇଚ୍ଛା ଶକ୍ତି ଥିଲା, ଯେଉଁ ପ୍ରକାର ଲୋକଙ୍କ ମନ ଭିତରେ ବେଦନା ଥିଲା, ସେ ବେଦନାକୁ ବୁଝିକି ପ୍ରଧାନମନ୍ତ୍ରୀ ଏଭଳି ଗୋଟେ ଯୋଜନା କରିଛନ୍ତି। ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆଜିର ଦିନଟି ମୁଁ ଭାବୁଛି ଗୋଟେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେଇକି ରହିବ, କେବଳ ବାରାଣାସୀ ପାଇଁ ନୁହଁ, ସାରା ଭାରତବର୍ଷ ପାଇଁ।
ଆଜ୍ଞା, ଆମେ ଯଦି ଦେଖିବା ତାହେଲେ ପ୍ରଧାନମନ୍ତ୍ରୀ ଯେଉଁ କାର୍ଯ୍ୟକୁ ଶିଳାନ୍ୟାସ କରିଛନ୍ତି ତାକୁ କେମିତି ଗୋଟେ ନିର୍ଦ୍ଧାରିତ ସମୟ ଭିତରେ ସରିବ ତା ଉପରେ ଅଗ୍ରାଧିକାର ସବୁବେଳେ ଦେଇଛନ୍ତି। କାଶୀ ବିଶ୍ୱନାଥ ମଧ୍ୟ ଧାମ ମଧ୍ୟ ତାର ଗୋଟେ ପ୍ରତିଫଳନର ସ୍ୱରୂପ ବୋଲି ଆମେ ମଧ୍ୟ କହିପାରିବା।
ଦେଖନ୍ତୁ, କାଶୀ ବିଶ୍ୱନାଥ ଧାମଠୁ ଆରମ୍ଭ କରିକି ଅଯୋଧ୍ୟାର ରାମ ମନ୍ଦିରଠୁ ନେଇକି ଆଉ ଗୁଜୁରାଟର ଯେଉଁ ଆମର ଅଛି ସାବରମତୀ ଆଶ୍ରମ ମଧ୍ୟ, ଯାହାର ଯାହାର ପୁନର୍ବିନ୍ୟାସ ପାଇଁ ବ୍ୟବସ୍ଥା ହେଉଛି କେନ୍ଦ୍ର ସରକାର ତରଫରୁ, ଗୋଟେ ଟାଇମ୍ ବାଉଣ୍ଡ ଆକ୍ଟିଭିଟିଜ୍ ଭିତରେ ହେଉଛି। ଗୋଟେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, କେବେ ସରିବ ତାର କିଛି ଠିକଣା ନୁହେଁ, ଏକଥା ନୁହଁ। ଯେଉଁମାନଙ୍କୁ ତାର ଦାୟିତ୍ୱ ହସ୍ତାନ୍ତର କରାଯାଉଛି, ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଯେକୌଣସି କାର୍ଯ୍ୟ ସରିଲେ ହିଁ ତାର ଉପଲବ୍ଧିଟା ଜନସମାଜକୁ ମିଳେ। ଏ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ନିର୍ଦ୍ଦିଷ୍ଟ ଅବଧି ଭିତରେ କାର୍ଯ୍ୟ ସରିବ ଏବଂ ଜନଜାଗରଣର ଗୋଟେ କେନ୍ଦ୍ରବିନ୍ଦୁ ହିସାବରେ ସେଇଠି ଲୋକଙ୍କର ଯେଉଁ ଆକର୍ଷଣ, ଯେଉଁ ମମତା ବଢ଼ିବା କଥା, ସିଏ ଠିକ୍ ସମୟ ଭିତରେ କାର୍ଯ୍ୟ ଶେଷ ହେଲେ ହିଁ ବଢ଼ିଥାଏ। ଏହାର ଉଲ୍ଲେଖ ଅନେକ ଜାଗାରେ ମଧ୍ୟ ଅଛି। ଏ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ତାକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ତାକୁ ଶେଷ ମଧ୍ୟ ଠିକ୍ ସମୟ ଅବଧି ଭିତରେ କରିଛନ୍ତି।
ଆଉ ଗୋଟେ କଥା ମଧ୍ୟ ଆମେ ଲକ୍ଷ୍ୟ କରିଥିବା ଯେ ସାଧୁସନ୍ଥମାନଙ୍କୁ ଯେତେବେଳେ ଉଦ୍ବୋଧନ ଦେଉଥିଲେ ବା ସେଠାରେ ସମବେତ ଯେଉଁମାନେ ମଧ୍ୟ ଉପସ୍ଥିତ ଥିଲେ, ପ୍ରଧାନମନ୍ତ୍ରୀ ତିନୋଟି ସଂକଳ୍ପ ବିଷୟରେ ଉଲ୍ଲେଖ କରିଥିଲେ। ସେଟି ହେଉଛି ସ୍ୱଚ୍ଛତା, ସୃଜନ ଏବଂ ଆତ୍ମନିର୍ଭରତା। ଏଇ ତିନୋଟା ସଂକଳ୍ପ କେତେ ମହତ୍ତ୍ୱ ବହନ କରୁଛି ବୋଲି ଆପଣ ବିଚାର କରୁଛନ୍ତି?
ଦେଖନ୍ତୁ, ଏ ତିନିଟି ସଂକଳ୍ପ ସ୍ୱଚ୍ଛତା, ସୃଜନଶୀଳତା, ଆତ୍ମନିର୍ଭରତା, ଏ ତିନିଟି ସଂକଳ୍ପ ଭାରତବର୍ଷର ସ୍ୱାଧୀନତା ପରେ ପରେ ହିଁ ଦରକାର ଥିଲା ଦେଶ ପାଇଁ।
ଆଜ୍ଞା,
ବହୁତ ବିଳମ୍ବ ହେଇଯାଇଛି। ସେ କ୍ଷେତ୍ରରେ ଆଉ କାଳ ବିଳମ୍ବ ନ କରି ପ୍ରଧାନମନ୍ତ୍ରୀ ଯେଉଁ ପ୍ରାଧାନ୍ୟତା ପୂର୍ବକ ଏ କଥାକୁ ଗୋଟେ ସଂକଳ୍ପ ହିସାବରେ, ଦୃଢ଼ ନିର୍ଣ୍ଣୟ ହିସାବରେ ଘୋଷଣା କରିଛନ୍ତି, ସାଧୁ ସନ୍ଥଙ୍କର ସେଥିରେ ଆଶୀର୍ବାଦ ଅଛି ଏବଂ ସାରା ଭାରତର ଲୋକଙ୍କର ମଧ୍ୟ ସେଥିରେ ସହଯୋଗ ଅଛି। ଆଜି ସାରା ଭାରତବର୍ଷରେ ସ୍ୱଚ୍ଛ ଭାରତ ମିଶନ ଏତେ ଫଳପ୍ରଦ ହେଇଛି, ନଭୂତର ଭବିଷ୍ୟତି। ଅତୀତରେ ଏଭଳିଆ ସ୍ୱଚ୍ଛ ଭାରତ ମିଶନ ଗୋଟେ ମିଶନ ମୋଡ଼ରେ କାମ କରିନଥିଲା। ତ ଏ କ୍ଷେତ୍ରରେ ଯେ ଚିନ୍ତା କରାଯିବ, ସାରା ଭାରତବର୍ଷରେ ଯେଉଁମାନେ ସ୍ୱଚ୍ଛ ଭାରତ ମିଶନର କାମରେ ମଧ୍ୟ ଲାଗିଥିଲେ, ବାରାଣାସୀରେ ବିଶେଷ କରି ଯେଉଁମାନେ ଏ କାର୍ଯ୍ୟରେ ଫଳଦାୟୀ କାମ କରିଛନ୍ତି, ସେମାନଙ୍କୁ ଆଜି ସେ ସମ୍ବର୍ଦ୍ଧିତ କରିଛନ୍ତି, ସେମାନଙ୍କ ସହିତ ସହଭୋଜନ କରିଛନ୍ତି। ଇଏ ଛୋଟିଆ କଥା ନୁହଁ। ଗୋଟେ ଦେଶର ପ୍ରଧାନମନ୍ତ୍ରୀ ସେ ସମସ୍ତଙ୍କ ସ୍ୱଚ୍ଛ ଭାରତ ମିଶନରେ କାମ କରୁଥିବା ସ୍ୱଚ୍ଛ ଭାରତର କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ଭୋଜନ କରିଛନ୍ତି।
ଆଜି ସେମାନଙ୍କୁ ଭେଟିଛନ୍ତି, ଆଜ୍ଞା ବୃଷ୍ଟି କରିଛନ୍ତି, ସେମାନଙ୍କ ସହିତ ବସିକିରି ପ୍ରସାଦ ସେବନ କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛନ୍ତି ସିଧାସଳଖ ଯାଇକିରି କଥାବାର୍ତ୍ତା ହେଉଛନ୍ତି।
ଆଜି ବହୁତ ବଡ଼ ବହୁତ ବଡ଼ ପ୍ରେରଣା ବାସ୍, ଆଠୁ ଭଳି ପ୍ରେରଣା ଏବଂ ଆଠୁ ଭଳି ଆତ୍ମହତ୍ୟା, ଆଠୁ ଭଳି ବହୁତ ବଡ଼ ଗୋଟେ କାର୍ଯ୍ୟ ପ୍ରତି ପ୍ରତିବଦ୍ଧତା ମୁଁ ତ ଭାବୁଛି ଅତୀତରେ ମୁଁ ନିଜେ ଦେଖିନଥିଲି, ସାରା ଭାରତବର୍ଷର ଲୋକ ବି ଦେଖିନଥିବେ ଯେ ଜଣେ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ମିଶନର କାର୍ଯ୍ୟକର୍ତ୍ତାମାନଙ୍କ ସହିତ, ଯେଉଁମାନେ ସ୍ୱଚ୍ଛତା, ଯେଉଁମାନେ ଅତି ତଳସ୍ତରର କାମ କରିଛନ୍ତି, ସଫେଇ କାମରେ ଯେଉଁମାନେ ଲାଗିଛନ୍ତି, ସେମାନଙ୍କ ସହିତ ସହଭୋଜରେ ଆଜି ଭୋଜନ କରିଛନ୍ତି। ଆଠୁ ଭଳି ସାମାଜିକ ସମରସତା, ସାମାଜିକ ସୁରକ୍ଷା ଆଉ ଏବଂ ମାନେ ସାରା ଭାରତବର୍ଷ ପାଇଁ ଇଏ ଗୋଟେ ବହୁତ ବଡ଼ ଉଦାହରଣ ଆଉ କ'ଣ ହେଇପାରେ? ମୁଁ ଭାବୁଛି ଭାରତବର୍ଷ ସ୍ୱଚ୍ଛତାର ଯେଉଁ ଅଙ୍ଗୀକାରବଦ୍ଧତା ଲୋକଙ୍କ ଭିତରେ ଥିଲା, ଆଜିଠୁ ଦ୍ୱିଗୁଣିତ ହେଇଯିବ ସେ କଥା ଏବଂ ଲୋକଙ୍କ ଭିତରେ ନିଜ ପରିବେଶକୁ ସ୍ୱଚ୍ଛ କରିବାର ମଧ୍ୟ ଭାବନା ଆହୁରି ଉଦ୍ରେକ ହେବ।
ସଂକ୍ଷେପରେ ଜାଣିବାକୁ ଚାହିଁବି, ଆଜିର ଯେଉଁ ଦିନଟି ଆପଣ ଟିକେ ଆଗରୁ କହୁଥିଲେ ଯେ ଗୋଟେ ସ୍ୱର୍ଣ୍ଣିମ ଅକ୍ଷରରେ ଗୋଟେ ଲିପିବଦ୍ଧ ହେଇକରି ରହିଲା, ଆମେ କହିପାରିବା ଯେ ଗୋଟେ ନବାଙ୍କ ସ୍ୱାକ୍ଷର, ଗୋଟେ ନୂଆ ଅଙ୍କ ଆରମ୍ଭ ହେଲା କାଶୀ ବିଶ୍ୱନାଥ ଧାମର। ଉପଲବ୍ଧି କ'ଣ ସଂକ୍ଷେପରେ ଗୋଟିଏ ବାକ୍ୟରେ ଆପଣ ସାରନ୍ତୁ।
ଦେଖନ୍ତୁ, ଉପଲବ୍ଧି ହେଉଛି ଯେ ସାରା ଭାରତବର୍ଷରେ ଆଧ୍ୟାତ୍ମିକତାର ଚେତନା ହିଁ ଲୋକଙ୍କ ବିକାଶର ଗୋଟେ ବହୁତ ବଡ଼ ମାଧ୍ୟମ। ଯେତେବେଳେ ପର୍ଯ୍ୟନ୍ତ ଲୋକଙ୍କର ବିକାଶ ପାଇଁ ଆମେ ଅନେକ ଜିନିଷ ଚିନ୍ତା କରିଥିବା, ତାଙ୍କ ଭିତର ଚେତନାର ଶକ୍ତିକୁ ଉଦ୍ଗୀରଣ କରିବା ପାଇଁ କୌଣସି ପ୍ରକାର ବାଟ ବା ବ୍ୟବସ୍ଥା କରିନଥିବା, ସେଦିନ ପର୍ଯ୍ୟନ୍ତ କେବଳ ଆମର ସବୁକିଛି କାର୍ଯ୍ୟ କେବଳ ଘୋଷଣାନାମା ସଦୃଶ ସମାନ ହେବ। ଗୋଟେ ମିଶନ ମୋଡ଼ରେ କରିବା, ଗୋଟେ ବହୁତ ବଡ଼ ମିଶନର ଭାବନା ନେଇ କରିବା ଭଳି ହେଇପାରିବନି। ତେଣୁ ଇଏ ଗୋଟେ ବହୁତ ବଡ଼ ମିଶନ ମୋଡ଼ରେ ଯେଉଁ କାମଟି ଆରମ୍ଭ ହୋଇଛି, ଲୋକଙ୍କ ଭିତରେ ପ୍ରତ୍ୟେକ କାର୍ଯ୍ୟ ପାଇଁ ସେ ମିଶନର ଇନ୍ସପାଇରେସନ୍, ସେ ମିଶନର ଗୋଟେ ବହୁତ ବଡ଼ ଯୋଜନା ନେଇକି ଲୋକ ଆଗକୁ ବଢ଼ିବେ। ଆଗାମୀ ଦିନରେ ଭାରତବର୍ଷ ନିଶ୍ଚିତ ଭାବେ ପୃଥିବୀର ଗୋଟେ ଉଦାହରଣୀୟ ଦେଶ ହେବ। ଇଏ ହିଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇଛି। ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧର ଅର୍ଥ ନୁହଁ କେଉଁଠି ଗୋଟେ ଲେଖିଦେବା। ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧର ଅର୍ଥ ହେଉଛି ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଗୋଟେ ଟର୍ଣ୍ଣିଂ ମୋଡ଼, ଭାରତବର୍ଷର ଟର୍ଣ୍ଣିଂ ମୋଡ଼। ଭାରତବର୍ଷର ମୂର୍ଦ୍ଧନ୍ୟ ସ୍ଥାନରେ ଯେଉଁ ବାବା କାଶୀ ବିଶ୍ୱନାଥ ଅଛନ୍ତି, ସତ୍ୟଯୁଗରୁ ଯାହାଙ୍କୁ ଇନ୍ସପାଇରେସନ୍ ମିଳିଥିଲା ସେଇ ଜାଗାରେ ଅବସ୍ଥାପନ କରିବା ପାଇଁ, ଗଙ୍ଗାଙ୍କ ନିକଟରେ ମା ଭବାନୀଙ୍କ ଆଶୀର୍ବାଦ ତଳେ ରହିବା ପାଇଁ, ଆଜି ସେ କଥା ସାକାର ହେଇଛି। ଆଉ ନିଶ୍ଚିତ ଭାବେ ଇଏ ଭାରତ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା। ଆମ ସହିତ ଥିଲେ ଡକ୍ଟର ଲକ୍ଷ୍ମଣ ପଣ୍ଡା, ଯିଏ ଆମ ସହିତ ଅନେକ ସମୟ ଧରି ଆଲୋଚନା କରୁଥିଲେ ଯେ କାଶୀ ବିଶ୍ୱନାଥ ଧାମର ଯେଉଁ ନବାଙ୍କ ସ୍ୱାକ୍ଷର ଆଜି ଗୋଟେ ସ୍ଥାପନ ହେଇଛି, ତାର ଆଧ୍ୟାତ୍ମିକତା, ଉପଲବ୍ଧି ଏବଂ ମହତ୍ତ୍ୱ ସମ୍ପର୍କରେ। ବହୁତ ବହୁତ ଧନ୍ୟବାଦ।